ଦେଖନ୍ତୁ, ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି ସେତେବେଳେ ହିଁ ଆପଣ ଇଏ ଯେଉଁ ଦୃଶ୍ୟ କହିପାରୁଥିବ ଯେଭଳି ଭାବେ ଲୋକମାନେ କେତେ ଉତ୍ସାହ ରହିଛନ୍ତି, କାରଣ 2 ବର୍ଷ ଧରି ଇଏ ଯେଉଁ ଉତ୍ସବ ବନ୍ଦ ଥିଲା କରୋନା ପାଇଁ। ବର୍ତ୍ତମାନ ଧୀରେ ଧୀରେ ଭିଡ଼ ମଧ୍ୟ ଜମୁଛି। ୟୁନିୟନ କ୍ଲବରେ ଆମେ ରହିଛୁ, ଭିଡ଼ ଜମିବାରେ ଲାଗିଛି, ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିବାରେ ଲାଗିଛି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? କାରଣ ଆଉ କିଛି ସମୟ ରହିଛି।
ବହୁତ ବହୁତ ଖୁସି ଅଛୁ। 2 ବର୍ଷ ପରେ ଆମର ୟୁନିୟନ କ୍ଲବରେ ଆଉଥରେ ହେଲା। ଯାହା ଏକ୍ସପେକ୍ଟ କରିନଥିଲୁ ତାଠୁ ଆହୁରି ଭଲ ଭଲ ଭାବେ ଇଭେଣ୍ଟ ଗୁରୁ ଯୋଉ ନେଇଛି ତାଠୁ ହେଲେ ଭଲ କରିଛି।
ନିହାତି ଭାବେ ଯାହା ଆକ୍ସେପ୍ଟ କରିନଥିଲେ ତାହାଠୁ ମଧ୍ୟ ଅଧିକ ହୋଇଛି। ଯଦି କହିବା ଫୁଲ୍ ପ୍ରିପାରେସନ୍ ରହିଛି ଜିରୋ ଆୱାରକୁ ଏନ୍ଜୟ କରିବା ପାଇଁ।
100% full preparation ହେଇଛି। ଆଉ ଯାହା ଏକ୍ସପେକ୍ଟ କରିଛୁ ତାଠୁ ବହୁତ ଅଧିକ ଗୁଣରେ ହେଇଛି ଏ ବର୍ଷ।
କ'ଣ କହିବେ ଆଜ୍ଞା, କେତେ କେତେ ଖୁସି ଅଛନ୍ତି ଜିରୋ ଆୱାର?
ବହୁତ ଖୁସି ଅଛୁ। ଏତେ ଇଫୋର୍ଟ କରିଥିଲୁ, ଏତେ ସୁନ୍ଦର ହେବ ଲୋକମାନେ ଜାଣିନଥିଲୁ। ଲୋକମାନେ ଆଜି କଲେ ସମସ୍ତଙ୍କୁ ଭଲ ଲାଗୁଛି। ଏ ବର୍ଷ ନିଶ୍ଚୟ ଭଲ ବାହାରିବ।
ଦେଖନ୍ତୁ, କେବଳ ଯେ ଇଏ ନୁହେଁ, ବ୍ରହ୍ମପୁର ସହରର ଆଜି ସକାଳୁ ସକାଳୁ ସବୁ ମିଠା ଦୋକାନ କୁହନ୍ତୁ କିମ୍ବା କେକ୍ ଦୋକାନ କୁହନ୍ତୁ, ଫୁଲ ଦୋକାନ କୁହନ୍ତୁ, ଏସବୁରେ ମଧ୍ୟ ଭିଡ଼ ଜମିଥିଲା। ଏବଂ ଯଦି କହିବା ତାହେଲେ ଯେଉଁ କରୋନା କଟକଣା ପାଇଁ ବନ୍ଦ ରହିଥିଲା 2 ବର୍ଷ ଧରି, ଆପଣମାନେ ବି ସେଲିବ୍ରେସନ୍ କରିପାରିନଥିଲେ। ତେବେ 2 ବର୍ଷ ପରେ ସେଲିବ୍ରେସନ୍ ଯେତେବେଳେ ହେଉଛି, ନିଜକୁ ତ ବହୁତ ଖୁସି ଲାଗୁଥିବ।
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ତାପରେ ଏ ବର୍ଷ ଯିଏ କରୁଛି ଇଭେଣ୍ଟ ମ୍ୟାନେଜମେଣ୍ଟ, ଯିଏକି ବହୁତ ବହୁତ ଭଲ କରିଛି।
ନିହାତି ଭାବେ ଯଦି କହିବା ତାହେଲେ ଲୋକଙ୍କ ଭିତରେ ସେ ଗୋଟେ ଖୁସି ରହିଛି ଯେ ଛୋଟ ଝିଅଟି ମଧ୍ୟ ଆସୁଛନ୍ତି। କ'ଣ ସେଲିବ୍ରେସନ୍ କରିବା ପାଇଁ ଆସିଛ?
ହୁଁ।
ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ଆସିଛ?
ହଁ।
କେତେ ଖୁସି ଅଛି ମନରେ?
ବେଶୀ।
କ'ଣ ଆଜି ଡ୍ୟାନ୍ସ ଫ୍ୟାନ୍ସ କରିବ ନା ନାଇଁ?
ନାହିଁ।
ଡ୍ୟାନ୍ସ କରିବନି? କାହା କାହା ସହିତ ଆସିଛ?
ଅଜା ସାଙ୍ଗେ ଆସିଛି।
ତ ନିହାତି ଭାବେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ଏବଂ ବର୍ତ୍ତମାନ ଖାଦ୍ୟର ମଧ୍ୟ ପ୍ରସାର ଆରମ୍ଭ ହୋଇଯାଇଛି, ଖାଦ୍ୟର ମଧ୍ୟ ଏନ୍ଜୟ କରୁଛନ୍ତି। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଚ୍ଛା, କେତେ ଖୁସି ଅଛନ୍ତି ବର୍ତ୍ତମାନ? ଆଉ କିଛି ସମୟ ପରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା।
ସବୁ ୱେଟ୍ କରିଛୁ, ନୂଆ ବର୍ଷ ସମସ୍ତ ପାଇଁ ସୁଖମୟ ଶୁଭମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ୱିଶ୍ କରୁଛୁ। ୱେଟିଂ କରୁଛୁ ଶୀଘ୍ର କେମିତି ପ୍ରୋଗ୍ରାମ ବଗେରା ସବୁ ଷ୍ଟାର୍ଟ ହେବ, ୱେଟ୍ କରୁଛୁ ସେଥିପାଇଁ।
ତ କାହା କାହା ସହିତ ସବୁ ଆସିଛନ୍ତି?
ମମି, ପାପା, ହଜବେଣ୍ଡ, ଛୁଆ ସମସ୍ତେ ମିଶିକି ଆସିଛୁ।
ନିହାତି ଭାବେ ରଶ୍ମି, ଦେଖୁଥିବେ ଯେଉଁଭଳି ଭାବେ ଯୋଉ ଲୋକଙ୍କ ଭିତରେ ଯେଉଁଭଳି ଉତ୍ସାହ ରହିଥିଲା ଯେ କାରଣ ଗତ 2 ବର୍ଷ ଧରି ବନ୍ଦ ରହିବା ପରେ ଆଜି ଏଭଳି ଭାବେ ଯୋଉ ସୁଯୋଗ ରହିଛି ତାହାକୁ ହାତ ଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି, କାରଣ ଖୁବ୍ ଜମିଛି ୟୁନିୟନ କ୍ଲବରେ। ଏବଂ ଯଦି କହିବା ତାହେଲେ ଏଠି ଆଉ କିଛି ସମୟ ପରେ ଓଲିଉଡର କିଛି କଳାକାର ଆସିବେ, କିଛି ସଙ୍ଗୀତକାର ଆସିବେ ଏବଂ ସେମାନେ ମଧ୍ୟ।